ବ୍ଲକରେ ଚାଲିଥିବା ବ୍ୟାପକ ଦୁର୍ନୀତି ଓ ପିସି କାରବାରକୁ ବିରୋଧ କରି ଆଜି ବଡମ୍ବା ବ୍ଲକ ବିଜେପି ତରଫରୁ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ବ୍ଲକ ଘେରାଉ କରିଥିଲେ। ସ୍ଥାନୀୟ ବିଜେପି ନେତା ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ଟେନିସ୍ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବଜାର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ବିଜେପି କର୍ମୀମାନେ ଉଦ୍ୟମ କରିଥିବା ବେଳେ ସେଠାରେ ପୋଲିସ ସହ ଏକ ପ୍ରକାରର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଏହି ସମୟରେ ବିଜେପିର ଜଣେ ମହିଳା କର୍ମୀ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଚାପୁଡ଼ା ମାରିବା ସହିତ କଲର ଧରି ଘୋଷାରିଥିଲେ। ଏହି ସମୟରେ ଆଠଗଡ଼ ଥାନା ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବିଜେପିର ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ ପୋଲିସ ଫୋର୍ସ, 7 ଜଣ ଆଇଆଇସି, 4 ଜଣ ଡିଏସ୍ପି ଓ ସ୍ପେଶାଲ ଟାସ୍କ ଫୋର୍ସ ମୁତୟନ କରାଯାଇଥିଲା।
ଆମେ ଏକତ୍ରିତ ସମସ୍ତେ ବିଜେପି ବଡ଼ମ୍ବା ନରସିଂହପୁରରେ ଦେବୀ ମିଶ୍ରର କୁଶାସନକୁ ଅନ୍ତ କରିବା ପାଇଁ ଆମେ ବଦ୍ଧପରିକର ହୋଇ ଏବଂ ଆଗାମୀ 11 ତାରିଖରୁ ପଦଯାତ୍ରା ହବ। ଦେବୀ ମିଶ୍ରଙ୍କର ଗୋଟି ଗୋଟି ଦୁର୍ନୀତିର ପର୍ଦ୍ଦାଫାଶ ହବ ଏବଂ ସିଏ ଥିଲେ କଣ, ଆଜି ହେଲେ କଣ? କାଲି ଦିନ ଥିଲା ସିଏ ଗୋଟେ ଆମ୍ବାସେଡର କାର ଚଢି ପାରୁନଥିଲେ। ଆଜି ତାଙ୍କ ପୁଅ ଶହ ଶହ କୋଟି ଟଙ୍କାର ବିଜନେସ କରୁଛି, 200 କୋଟି ଟଙ୍କାର ବିଜନେସ କରୁଛି। ତେଣୁ ଜନସାଧାରଣକୁ ଜାଣି ସାରିଲେଣି।